ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ତିନି ଦଳର ଜୋରଦାର କସରତ। ମେ 6ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର, ନବରଙ୍ଗପୁରରେ ଜନସଭା। 3 ତାରିଖରେ ରାହୁଲଙ୍କର ରାୟଗଡ଼ା ଗସ୍ତ। ଏପଟେ ଗଡ଼ ରକ୍ଷା ପାଇଁ ବିଜେଡିର ଜାରି ରହିଛି ଉଦ୍ୟମ। ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ନବୀନ। ପାଖଉଛି ନିର୍ବାଚନ, ନେତାଙ୍କ ମଧ୍ୟରେ ତୀବ୍ର ହେଉଛି ଆକ୍ଷେପ ପ୍ରତି ଆକ୍ଷେପ। ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ଅପରାଜିତା। ଦୁର୍ନୀତି ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। ଜବାବ ରଖିଲେ ମନ୍ମଥ ରାଉତରାୟ। ସବୁ ଅଭିଯୋଗକୁ କଲେ ଖଣ୍ଡନ ବିଜେଡି ମୁଖପାତ୍ର। ତିନି ଆସନରେ ଛିଣ୍ଡୁନି ବିଜେଡି ଅଙ୍କ। ଖଣ୍ଡପଡ଼ା, ନୀଳଗିରି, କୋରେଇକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଜେପିର 7 ଆସନ ଅଡୁଆ। ନୀଳଗିରି, ଭୋଗରାଇ, ବାରବାଟୀ, କଟକ ବଢ଼ାଉଛି ଦଳର ଟେନସନ। ଏପଟେ ନୀଳଗିରି ବିଧାନସଭା ପାଇଁ କଂଗ୍ରେସ ମଧ୍ୟ ଘୋଷଣା କରିନି ପ୍ରାର୍ଥୀ। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଯନ୍ତ୍ରଣା ଭିତରେ କିଛିଟା ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଛେଚିଲା ବର୍ଷା। କିଛି ସ୍ଥାନରେ ଦେଖିବାକୁ ମିଳିଲା କାଳବୈଶାଖୀର କରାଳ ରୂପ। ଭୁବନେଶ୍ୱରରେ ପ୍ରାୟୋରିଟି ଲ୍ୟାଣ୍ଡିଂ କଲା ଭିସ୍ତାରା ବିମାନ। କୁଆପଥର ମାଡ଼ରେ ବିମାନ କ୍ଷତିଗ୍ରସ୍ତ। ନିର୍ବାଚନ ସମୟରେ ଅବକାରୀ ନିୟମର ଖୋଲା ଉଲ୍ଲଂଘନ। ଶହୀଦନଗର ଅଞ୍ଚଳରେ ରାତି 3ଟା ଯାଏଁ ଖୋଲା ରହୁଛି ପବ୍। ସାମ୍ନା ପଟ ଗେଟ୍ ବନ୍ଦ କରି ଭିତରେ ଚାଲିଛି ପବ୍। ଖିଲାପକାରୀଙ୍କ ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ଅବକାରୀ ଅଧୀକ୍ଷକ। ଭଗବାନଙ୍କ ଭରସାରେ ପ୍ରାର୍ଥୀ। ନିର୍ବାଚନ ବେଳେ ବଡ଼ ବଡ଼ ମନ୍ଦିରରେ ଲାଗୁଛି ଗହଳି। ନାମାଙ୍କନ ହେଉ କି ନିର୍ବାଚନ ପ୍ରଚାର, ଈଶ୍ୱରଙ୍କର ଆଶୀର୍ବାଦ ନେଇ ଜନତାଙ୍କ ନିକଟକୁ ଯାଉଛନ୍ତି ନେତା। ବଢ଼ିଯାଇଛି ମନ୍ଦିର ପୂଜାରୀଙ୍କ ଚାହିଦା। ଶ୍ରମିକ ଦିବସ କଣ ଜାଣିନାହାନ୍ତି ଦିନ ମଜୁରିଆ। ଛୁଟି ଘୋଷଣା କରୁଛନ୍ତି ସରକାର, ହେଲେ କାମ ନ କଲେ ମିଳିବନି ପାଉଣା। କାମ ଅନ୍ୱେଷଣରେ ଶ୍ରମିକ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି।